ଯୋଉ ମୋଦି ସରକାର ୟୁନିଫର୍ମ ସିଭିଲ କୋଡ ଯୋଉ ଆଜି ଗୋଟେ ନୋଟିଫିକେସନ ବାହାର କରିଛନ୍ତି, ମାସକ ଭିତରେ ଯାହାର ଅବଜେକ୍ସନ ଥିବ, କୌଣସି ଅବଜେକ୍ସନ ଥିବ ୟୁସିସି କୋଡ ଉପରେ, ତାହେଲେ ତୁମେ ଲେଖିକିନା ମାସେ ଭିତରେ ତୁମେ ଜଣେଇବ। ତେଣୁକରି ଆଜି ଆମେ ଆମକୁ ୟୁସିସି ଆଇନ ଆମ ପାଇଁ ଠିକ ନୁହଁ ବୋଲି ଆଜି ଆମେ ଭାବି ଆଜି ଆମେ ବିଶାଳ ର୍ୟାଲି ମାଧ୍ୟମରେ କଲେକ୍ଟର ଜରିଆରେ ଆଜି ଆମେ ଲ କମିଶନର ସେକ୍ରେଟାରୀକୁ ଆମେ ଗୋଟେ ଜ୍ଞାପନ ପତ୍ର ପ୍ରଦାନ କରୁଛୁ। କାହିଁକି ନା ୟୁସିସିରେ କହୁଛି ଆଦିବାସୀଙ୍କର ପରମ୍ପରା, ସଂସ୍କୃତି, ରୀତିରିବାଜ, ଧର୍ମ ବିଶ୍ୱାସକୁ ଖତମ ହେଉଛି। ତାଙ୍କର ଯେଉଁ ମୋଦି ସରକାର ଆଇନ ତିଆରି କରୁଛନ୍ତି, ଗୋଟିଏ ଦେଶ ଗୋଟିଏ ନିୟମ। ଯେହେତୁ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠି ଗୋଟେ ଜାତିର ଲୋକ ନାହାନ୍ତି, ଗୋଟେ ଜାତିର ଲୋକ ନାହାନ୍ତି। ଏଠି ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଆଦିବାସୀ ସାରନା ଧର୍ମ ଅଛନ୍ତି, ତ ଏଠିକାର ଶିଖ ଅଛନ୍ତି, ବହୁତ ପ୍ରକାର ଅଛନ୍ତି ଲୋକ। ତେଣୁକରି ଗୋଟେ ଆଇନରେ ଲୋକ ଚଳିପାର ନାହିଁ। ଯେହେତୁ ଆଦିବାସୀମାନଙ୍କର ସ୍ୱଶାସନ ବ୍ୟବସ୍ଥା ଅଛି, ସମ୍ବିଧାନ 13(3) କରେ ଅଛି, ସମ୍ବିଧାନର 244(1)ରେ ଅଛି, ରୂଢ଼ି ପ୍ରଥା ତାଙ୍କର ସ୍ୱତନ୍ତ୍ର ଅଛି ପରିଚୟ। ତେଣୁକରି ତାଙ୍କର ସମାଜରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ସ୍ୱଶାସନ ଅଛି, ସେଲ୍ଫ ରୁଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅଛି। ତେଣୁକରି ସେମାନେ କୌଣସି ଦୁସରା ସମାଜ ସାଙ୍ଗରେ ସେମାନେ ଚଳିପାରିବେ ନାହିଁ ଆଉ ଚଳନ୍ତି ବି ନାହିଁ କି ତାଙ୍କର ସମାଜରେ ହିଁ ଆଜି ବ୍ରାହ୍ମଣ, ବୈଷ୍ଣବ, ଧୋବି ସମସ୍ତେ ଅଛନ୍ତି। ତେଣୁକରି ଆଜି ଏହା ତାଙ୍କର ପରମ୍ପରା, ସଂସ୍କୃତି, ରୀତିରିବାଜ, ଧର୍ମ, ଜମି ଉପରେ ଯେଉଁ ଆକ୍ଷେପ ଆସୁଛି, ତାଙ୍କର ପ୍ରତି କ୍ଷତି ଆସୁଛି, ତା ପାଇଁ ଆଜି ଆମେ କଲେକ୍ଟର ଥ୍ରୁରେ ଆଜି କମିଶନରକୁ ଆମେ ଆମର ସବୁ ଆଦିବାସୀମାନଙ୍କର ଅସୁବିଧା ସୁବିଧା ଲେଖିକିନା ଆମେ ଜଣାଉଛୁ। ଯଦି ୟୁସିସି ବାଧ୍ୟତାମୂଳକ ଜବରଦସ୍ତି ସେମାନେ ଲାଗୁ କରନ୍ତି ତ ଆନ୍ଦୋଳନ ତୀବ୍ର ରୂପ ନେବ। ଯେମିତି ବ୍ରିଟିଶ ବିରୋଧରେ ବାବା ତିଲକା ମାଝୀ, ସିଧୁ କାହ୍ନୁ, ଚାନ୍ଦ ଭୈରବ, ଫୁଲଝାନ, ବୀର ବିର୍ସା ମୁଣ୍ଡା ଯେମିତି ବ୍ରିଟିଶ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ, ସେଇଭଳିଆ ଭାରତରେ ଏହି ଆଦିବାସୀ ସଂଗଠନ, ଏହି ଆଦିବାସୀ ସମାଜ ଆଜି ଏହି ଯେଉଁ କଳା ଇଂରେଜ, କଳା ବ୍ରିଟିଶ ବିରୋଧରେ ଆଜି ସ୍ୱର ଉତ୍ତୋଳନ କରିବା ପାଇଁ ପଛେଇବ ନାହିଁ।
ପେସା କାନୁନ ଜିନ୍ଦାବାଦ, ପେସା କାନୁନ ଜିନ୍ଦାବାଦ, ପେସା କାନୁନ ଜିନ୍ଦାବାଦ। ଆଦିବାସୀଙ୍କ ଜମି ହଡ଼ପ କରିବା ବନ୍ଦ କର, ଆଦିବାସୀଙ୍କ ଜମି ହଡ଼ପ କରିବା ବନ୍ଦ କର।